ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏଇ ମିନି ବ୍ଲଗ୍କୁ ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି। ତ ଆଜି ମୋର ସାନ ଭାଇ ଘରକୁ ଆସିଥିଲା, ବାବୁ ତାକୁ ଆଣିବାକୁ ଯାଇଥିଲେ ବସଷ୍ଟାଣ୍ଡ। ଆସିଲା ପରେ ଶ୍ରୀ ମାମୁଁକୁ ଦେଖିନା ମାମୁ ପାଖକୁ ଡେଇଁ ପଡ଼ିଛି। ଆଉ ଆସୁ ଆସୁ ମାମୁଁ ତା ହାତ 200 ଟଙ୍କିଆ ନୋଟ୍ଟେ ଧରେଇ ଦେଇଛି। ତାକୁ ପାଇ ଶ୍ରୀ ପୁରା ଖୁସି, ଆଉ ଶ୍ରୀ ମୋତେ ଦେଖାଉଛି। ସେଇ ଟାଇମ୍ରେ ପପୁ ଆହୁରି ଗୁଡ଼ାଏ 500 ଟଙ୍କିଆ ନୋଟ୍ ଆଣିନା ଶ୍ରୀର ଚାରିପଟେ ବୁଲେଇ ଦେଇଛି ଆଉ ନଜର ଛଡ଼େଇ ଦେଇକି ସେ ପଇସା ତକ ସବୁ ମୋତେ ଧରେଇ ଦେଇଛି। ତାପରେ ମୁଁ ତାକୁ ଖାଇବାକୁ ଦେଇଦେଇଛି ପଖାଳ ଭାତ, ଟମାଟୋ ବାଇଗଣ ପୋଡ଼ା ଆଉ ବନ୍ଧାକୋବି ଭଜା ଆଉ ଆଳୁ କଷା। ସେ କହିଥିଲା ମୋତେ, ନାନୀ ପଖାଳ ଭାତ ଖାଇବି। ତ ପଖାଳ ଭାତ ଦେଲା ପରେ ଦେଖନ୍ତୁ ଶ୍ରୀ କେମିତି ଜବରଦସ୍ତ ଛଡ଼େଇ ଖାଇବ ବୋଲି ବାହାରିଛି। ତାପରେ ଏଠି ଦେଖିପାରୁଛି ଆମର ପାରାମାନେ କେତେ ସୁନ୍ଦର ଖେଳୁଛନ୍ତି, ଆଉ ଶ୍ରୀ ତାକୁ ତଡ଼ୁଛି ଧରିବା ପାଇଁ, କିନ୍ତୁ ଧରି ପାରୁନି। ସେମାନେ ଠିକ୍ ଟାଇମ୍ରେ ହିଁ ଉଡ଼ିକି ପଳାଉଛନ୍ତି, କାହିଁକିନା ସେମାନେ ଚଢ଼େଇ। ତାପରେ ଯେତେବେଳେ ସନ୍ଧ୍ୟା ଟାଇମ୍ ହେଇଯାଇଛି, ପପୁଲୁଟର 200 ଟଙ୍କା ଝଡ଼େଇ ଦେଇଥିଲା ଦିନ ବେଳେ ଶ୍ରୀ। ତାପରେ କଏନ୍ କେତେଟା ପପୁ ଦେଇଦେଲା, ସେ ସବୁ ତକ ସେ କୁମ୍ପି ଭିତରେ ଟଙ୍ଗ ଟଙ୍ଗ ଗଳେଇ ଦେଲା। ତାପରେ ମାମୁଁ ଭାଣିଜୀ ଏଠି କେତେ ସୁନ୍ଦର ଖେଳୁଛନ୍ତି, କିଲି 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 ହେଇ ମୋ ଝିଅ ହସୁଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆସିଗଲା ଡିନର ଟାଇମ୍। ରାତିରେ ଶ୍ରୀ ଖାଇବ ରୁଟି, ଆମେ ଖାଇବୁ ପରଟା। ଆଉ ଶ୍ରୀ ରାତିରେ ଖାଇଲା ବେଳେ ନାକେ ଦମ କରିଦେଉଛି। ଦେଖନ୍ତୁ ଏଠି ବାବୁ ତାକୁ କେମିତି ମୁଭିଂ ଚେୟାର ବସିନା ବୁଲଉଛନ୍ତି, ସେ ରାଣୀ ଭଳିଆ ବସିକି ଖାଉଛି। ଭିଡ଼ିଓ ଭଲ ଲାଗିଥିଲା ସବସ୍କ୍ରାଇବ୍।